ଯେନ୍ମାନେ ଅଛନ୍ ଦେଖି ପକା ନୁହେଁ, ସେଟା 1300 ଟଙ୍କାରେ ଥିଲା। ଏଇଟା ତାର ଅଲଗା ପ୍ରିମିୟମ୍। ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆଗକେ ପୁରା ବଢ଼ିଆ ବଢ଼ିଆ ଦିନ ଆସୁଛେ, ଆଉ ଯେନ୍ତା କି ଭଲ୍ ଭଲ୍ ଦିନ ଆସୁଛେ, ହେନ୍ତା ହେନ୍ତା କଲେକ୍ସନରେ ବି ପୁରା ୟୁନିକ୍ ୟୁନିକ୍ ଡିଜାଇନ୍ ଆପଣମାନଙ୍କର ଲାଗି ସବୁବେଲେ ଅନା ହଉଛେ। ତ ଆପଣମାନେ ଜାନିଥିବେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଡେ, ତାରପରେ ଆମର ନୂଆଖାଇ। ତ ସେଥିର୍ଲାଗି ଆଜି ପୁରା ବଢ଼ିଆ କଲେକ୍ସନ୍ ଅଛେ, ଯେନ୍ଟାକି ଆପଣମାନଙ୍କୁ ପୁରା ଦେଖିଲେ କି ପସନ୍ଦ ଆସ୍ବା। ଆଉ ଆଜିର ସାଇଜ୍ ମାନେ ପୁରା ଫିଟିଂ ସାଇଜ୍ ଅଛେ ଆଉ ପୁରା ପ୍ରିମିୟମ୍ ସାଇଜ୍ ମାନେ ଅଛେ। ତ ଚାଲୁନ୍, ଆମେ ଜହ ଲେଟ୍ ନା କରି କରି ଆଜିର କଲେକ୍ସନଟା ଷ୍ଟାର୍ଟ କର୍ମା। ଆପଣମାନେ ତ ଯେତ୍କି ବି କୁର୍ତ୍ତି ନେଇଛନ୍, ସେଥି ବି କଲର୍ ଗ୍ୟାରେଣ୍ଟି ଅଛେ। ଇଟା ଯେହେତୁ ଆର୍ ଟିକେ ପ୍ରିମିୟମ୍ କ୍ୱାଲିଟି ଏ, ଗ୍ୟାରେଣ୍ଟି ଆଉ ଟିକେ କଲର୍ରେ ରହେବା ଆପଣମାନଙ୍କୁ। ଆଉ ଆଜିର କଲେକ୍ସନ୍ ପୁରା ପ୍ରିମିୟମ୍ କଲେକ୍ସନ୍ ଆସ୍ବା। ଛୋଟ ନୁ ବଡ଼ ଦେଖୁନ୍, କାର ଯଦି ବଜେଟ୍ 1000 ଟଙ୍କା ଥିବା ବୋଲେ ସେ 1000 ଭିତରେ ବି କଲେକ୍ସନ୍ ଅନା ହେଇଥିଲା। କାର ଯଦି 1500 ଭିତରେ ବେଲେ ବି ସେ ଭିତରେ ଅନା ହେଇଥିଲା। ଆଜିର କଲେକ୍ସନ୍ ଆଉ ଟିକେ ପ୍ରିମିୟମ୍, ଯେନ୍ମାନେ ତାର୍ ମାନେ ସମ୍ବଲପୁରୀ ଆକ୍ଚୁଆଲି ପିନ୍ଧୁଛନ୍, ତ ସେଥିର୍ଲାଗି ଆଉ ଟିକେ ବଢ଼ିଆ ପ୍ରିମିୟମ୍ କ୍ୱାଲିଟି, ଯେନ୍ତାକି ଆପଣମାନେ କପଡ଼ା ଘିନି କରି ସିଲଉଛନ୍, ଆପଣମାନଙ୍କୁ 100% କଲର୍ର ଗ୍ୟାରେଣ୍ଟି ମିଲୁଛେ। ଆଜିର କଲେକ୍ସନ୍ରେ ପୁରା ଆପଣମାନଙ୍କୁ ବହୁତ ବଢ଼ିଆ ମିଲବା। ତ ଚାଲୁନ୍, ଆଜିର କଲେକ୍ସନ୍ଟା ପୁରା ଷ୍ଟାର୍ଟ କରି। ବେଲା ତ ବ୍ଲାକ୍ ରେଡ଼୍ରେ ଫେମସ୍, ଆପଣମାନେ ଜାନିଥିବେ। ଆଉ ଇଥରର କପଡ଼ା ଆପଣମାନେ ଯେତ୍କି ନେଇଛନ୍, ମାନେ ଗଲା ଭିଡ଼ିଓରେ ଯେତ୍କି ନେଇଛନ୍ ଟିକେ କମ୍ ରେଟ୍ ବାଲା, ଇଟା କପଡ଼ା ଆହୁରି ବଢ଼ିଆ ମସ୍ତ ମାନେ ଆସ୍ବା। ଆଉ ଇଟା ଆମର ହେଇଗଲା ଆଜିର କଲେକ୍ସନ୍ର ପହଲା କୁର୍ତ୍ତି। ଆଉ ଇଟା ହେଇଗଲା ଦେଖୁନ୍ 44 ସାଇଜ୍ରେ, ଯେନ୍ମାନେ ହେଲ୍ଦି ଅଛନ୍ ସେମାନେ ପିନ୍ଧି ପାରବେ। ଆଉ ତାପରେ ଏଇଟା ହେଇଗଲା ତାର ହାତ ବି ଅଧା ଅଧା ଦୂର ଅଛେ। ଏଇଟା ହେଇଗଲା ଫ୍ରଣ୍ଟ ସାଇଡ୍, ଆଉ ଏଇଟା ହେଇଗଲା ତାର ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ଆମର ବ୍ଲାକ୍ ଆସ୍ବା, ଆଉ ଫ୍ରଣ୍ଟ ସାଇଡ୍ ପୁରା ମାନେ ଦାମକିଆ ଥାନରେ ପୁରା ଏଇଟା ହେଇଛେ। ପ୍ଲସ୍ ଦେଖୁନ୍, ମାଛରେ ଏଇଟା କାମ ହେଇଛେ। ଏଥିର ସାଇଜ୍କେ ଧ୍ୟାନ ଦେବେ, 44 ସାଇଜ୍। ଆର୍ କଲର୍ ଡିଜାଇନ୍ ଦେଖୁନ୍, ପୁରା ସବୁ କଲର୍ ଅଛେ ଏଇଥି, ମାନେ ଗୋଲ୍ଡେନ୍ କଲର୍ ଅଛେ, ରେଡ୍ କଲର୍ ଅଛେ, କଫି କଲର୍ ଅଛେ, ବ୍ଲାକ୍ କଲର୍ ଅଛେ। ଏଇଟା ହେଇଗଲା ଆମର ପହଲା କୁର୍ତ୍ତି। କପଡ଼ା ପୁରା ସ୍ମୁଥ୍ ଆସ୍ବା ଆଉ 44 ସାଇଜ୍। ଆର୍ ଇଥିର ପ୍ରାଇସ୍ ଆପଣମାନଙ୍କୁ ଆସିଯିବା 1650 ଟଙ୍କା। ତ ତାପରେ ଆଉ ଗୋଟେ ହେଇ କଲର୍ ଦେଖଲା। ଆଉ ବହୁତ ଜଣ କହେସନ୍ କି ଷ୍ଟକ୍ ରିଷ୍ଟକ୍ ହଉଛେ କି ନାଇଁ ବୋଲି, ତ ଆପଣମାନଙ୍କର ଲାଗି ମୁଇଁ ବତେଇ ଦଉଛେଁ ଆଜକା, ରିଷ୍ଟକ୍ ବହୁତ କମ୍ ହଉଛେ। ଯେନ୍ଟା ଅର୍ଡ଼ର ଦିଆ ହେଇଥିଲା ସେଟା ଖାଲି ରିଷ୍ଟକ୍ ହେଇଛେ, ବାକି ରିଷ୍ଟକ୍ ନାଇଁ ହୁଏ। ଆପଣମାନଙ୍କୁ ଇଥିର୍ ଭିତରୁ ଯେନ୍ଟା ଯେତ୍କି ପସନ୍ଦ ଲାଗୁଛେ ନେଇଯିବେ। ଇଟା ହେଇଗଲା 44 ସାଇଜ୍। ଆଉ ଇଟା ଦେଖୁନ୍, ଡିଜାଇନ୍ ହେଇଛେ ବ୍ୟାକ୍ରେ, ଆଉ ଟେରାକୋଟା ଡିଜାଇନ୍ ଅଛେ ୟେଲୋ ସାଙ୍ଗେ। କପଡ଼ା ପୁରା ଫାଇନ୍ ଆଉ ପୁରା ସ୍ମୁଥ୍। ଆଉ ଏଇଟା ଦେଖୁନ୍, ଇନୁ ବି ପାଇପିନ୍ ଲାଗିଛେ। ଆଜିର କୁର୍ତ୍ତି ମାନେ ପ୍ରାୟ ସବୁ ଡିଜାଇନର ରହେବା। ଏଇଟା ହେବା ଏଥିର ଫ୍ରଣ୍ଟ ସାଇଡ୍, ଆଉ ଏଇଟା ହେଇଗଲା ଏଥିର ବ୍ୟାକ୍ ସାଇଡ୍। ଏଥିର ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବା 44 ସାଇଜ୍, ଏଇଟା ଆପଣମାନଙ୍କୁ 1650 ଟଙ୍କା ଆସ୍ବା। ତାପରେ ସେଟା ଦେଖିଲା ଗୋଟେ ୱାଇନ୍ କଲର୍ରେ, ଏବେ ଦେଖମା ରେଡ୍ କଲର୍ର। ଯେନ୍ମାନଙ୍କୁ ବେଶୀ ଡିଜାଇନ୍ ପସନ୍ଦ ନାଇଁ, ସିମ୍ପଲ୍ ହାଲକା ଫୁଲକା ଡିଜାଇନ୍, ଯେନ୍ମାନେ ଅଫିସ୍ ଗୋଇଂ ଅଛନ୍, 44 ସାଇଜ୍, ଭି ନେକ୍, ଭି ନେକ୍ ନୁହେଁ ସେ ଖାଲି ଏନ୍ତା ଡିଜାଇନ୍ କରାହେଇଛେ। ଆଉ ଯେନ୍ମାନଙ୍କୁ ବେଶୀ ଡିଜାଇନ୍ ପସନ୍ଦ ନାଇଁ, ଏଥିରଟା ବି ରେଡ୍ ଆସ୍ବା। ଏଇଟା ଦେଖୁନ୍, ସୂତା ଗୋଟେ ଗୋଟେ ଏଇଟା କେନ୍ଟା ଅଛି। ବାକି ଏଥିର୍ ମାନେ ପ୍ରାଇସ୍, କପଡ଼ା ସବୁଥିର୍ ଆପଣମାନଙ୍କୁ କପଡ଼ା ପଚରାବାର୍ କେ ନାଇଁ ପଡ଼େ। ଆଉ ଇଟା ହେଇଗଲା ଆପଣମାନଙ୍କର 44 ସାଇଜ୍, 1650 ଟଙ୍କାରେ ଆସ୍ବା। ଏଇଟା ପୁରା ଅରିଜିନାଲ୍ ସମ୍ବଲପୁରୀ କପଡ଼ା, ଯେନ୍ଟାକି ପୁରା ନରମ ଲାଗ୍ବା ଆପଣମାନଙ୍କୁ ପିନ୍ଧବାର୍ ଲାଗି। ତାପରେ ଆମେ ହରିଣ ଡିଜାଇନରେ ଗୋଟେ ଦେଖମା। ଆଜିର କଲେକ୍ସନ୍ ପୁରା ଡିଜାଇନର କଲେକ୍ସନ୍ ଏ। ଏଟା ବି ଗୋଟେ ମସ୍ତ କଲେକ୍ସନ୍ଟେ। ଏଟା ଦେଖୁନ୍, ପୁରା କପଡ଼ା ଫାଇନ୍ ଅଛେ। ଆର୍ ସାଇଡ୍ ସାଇଡ୍କେ ଟିକେ ଦେଖିଦେବେ, ଡୋରି ଲାଗିଛେ ଏଇଟା। ଆଉ ମଝି ଦେଖୁନ୍, ଏଇ ଥାନ ତ ବହୁତ ଏଇଟା ପଇସା, ଆଉ ଦୁହି ଆଡ଼େ ଡୋରି ଲାଗିଛି। ଦେଖୁନ୍, ଇ ସାଇଡ୍ ବି ସେ ସାଇଡ୍ ବି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତାପରେ ଇଥି ଦେଖୁନ୍, ହାତେ ବି ଆମର କାମ ହେଇଛେ। ଏଇଟା 42 ସାଇଜ୍ ଅଛେ। ଏଇଟା ପୁରା ଡାର୍କ କଫି କଲର୍ ଅଛି। କେନ୍ସି ଥି ଭିଡ଼ିଓ ଥି ଆପଣମାନଙ୍କୁ ଫିଲ୍ଟର ନାଇଁ ମିଲବାର୍, ଯେନ୍ତା ଦେଖା ହେଇଛେ ପୁରା ହେନ୍ତା ହିଁ ଅଛେ। ଡିଜାଇନର କୁର୍ତ୍ତି, ତାର ସାଙ୍ଗେ କପଡ଼ାର 100% ଗ୍ୟାରେଣ୍ଟି, 42 ସାଇଜ୍। ଏଇଟା ଆପଣମାନଙ୍କୁ ମିଲବା 1650 ଟଙ୍କାରେ।
ତାପରେ ଆମେ ଆଉ ଗୋଟେ ଦେଖମା, ମୋର୍ ଫେଭରେଟ୍ ପର୍ସନାଲି ଅଙ୍ଗୁର ପତର ଡିଜାଇନରଟା। ଏଇ କପଡ଼ା, ଥାନ କପଡ଼ା ମୁଇଁ ବହୁତ ଖୋଜସି ଆକ୍ଚୁଆଲି। ପୁରା ନରମ ଅଛେ। ସବୁ କୁର୍ତ୍ତି ଥିରୁ ମତେ ତ ପୁରା ଏଇଟା ଜହ ଭଲ ଲାଗୁଛେ। ଆଉ ଏଇଟା ଦେଖୁନ୍, ଏଥିର ହାତ ମାନେ ବି ପୁରା ମସ୍ତ ନରମ ଅଛେ। ଆଉ ମାଛ ବର୍ଡରରେ ଏଇଟା କେନ୍ତା ପୁରା ଫିନିସିଂରେ କାମ ହେଇଛେ। ଆପଣମାନଙ୍କୁ ଟେଲରରେ ବି ମାନେ ଏନ୍ତା ସେନ୍ତା ଟେଲରରେ ସିଲା ନାହିଁ, ପୁରା ଡିଜାଇନର ମାନଙ୍କରନୁ ସିଲା ହେଇଛେ, ଇଣ୍ଟରଲକ୍ ଦିଆ ହେଇଛେ। ଏଇଟା ସେ ଅଙ୍ଗୁର ପତର ଡିଜାଇନ। ଏଥିର ବ୍ୟାକ୍ ସାଇଡ୍ ଏନ୍ତା ପ୍ଲେନ୍ ଆସବା। ଏଇଟା 42। ଆଉ ଏଥିର ପ୍ରାଇସ୍ ବି ଆପଣମାନଙ୍କୁ 1650 ଟଙ୍କା ଆସବା। ୱେର୍ କଲା ପରେ ବହୁତ ସୁନ୍ଦର ଦିଶବା। ଏଇ ଅଙ୍ଗୁର ପତରରେ ଆମେ ଦେଖି ସାରିଲା। ତାପରେ ଆଉ ଗୋଟେ ସେ ଯେନ୍ ଦିଲ୍ କପଡ଼ା କହେସନ୍, ଟେରାକୋଟା ମାନେ ସେ ବେଲୁନ୍ ଧରିକରି ନାଚୁଥିସନ୍, ସେ କପଡ଼ା ଆମେ ଦେଖମା। ଏଥିର ସାଇଜ୍ ହେଇଗଲା 44 ସାଇଜ୍। ଆରୁ ଏଇଟା ଦେଖୁନ୍, ପୁରା ବଢ଼ିଆ। ଏଥିର କଲର୍ ମସ୍ତ ଅଛେ, କଫି କଲର୍ ସାଙ୍ଗେ ଅଛେ କପର ସଲଫେଟ୍ କଲର୍। ତାରପରେ ଆମର ଅଛେ ବ୍ଲାକ୍ କଲର୍, ରେଡ୍ କଲର୍, ଏନ୍ତା କରି ବହୁତ ସାରା କଲର୍ ଅଛେ। ଆଉ ଯେନ୍ମାନେ ହେଲ୍ଦି ଅଛନ୍ ପୁରା ଆରାମସେ ନେଇପାରବେ। ଆଉ ବହୁତ ଲୋକର କ୍ୱେଶ୍ଚନ୍ ଆଏସି କି କଟ୍ କେତେ ଦୂର ଅଛେ ବୋଲେ, କଟ୍ ସେଟା ଆପଣଙ୍କର ହାଇଟ୍ ଅନୁସାରେ ଆପଣମାନେ ଟିକେ ଆଡ଼ଜଷ୍ଟ କରାବେ। କଟ୍ ତ କୁର୍ତ୍ତି ମାନଙ୍କର ଏନ୍ତା ଥିସି। ଆଉ ଏଥିରେ ଦେଖୁନ୍, ବେକଟା ଡିଜାଇନ୍ ଏନ୍ତା ରହେବା। ଅସ୍ତର ବହୁତ ବଢ଼ିଆ କାମ ଅଛେ। କପଡ଼ା ପୁରା ପ୍ରିମିୟମ୍ ଆଉ ନରମ ଅଛେ। ଆପଣମାନେ ଏକ ମଜି କରି ଏଥରର କଲେକ୍ସନଟା ପୁରା ଭରସା କରିପାରିବେ। ଆର ଥରଟା ଟିକେ ବଜେଟ୍ କମ୍ ଥିଲା, ବାକି କ୍ୱାଲିଟି ସମାନ ଥିଲା। ବାକି ଏଇଟା ଆଉ ଟିକେ ବଜେଟ୍ ଅଧିକା ଅଛି, 44 ସାଇଜ୍ ଏଇଟା। ଆଉ ଏଇଟା ବି ଆପଣମାନଙ୍କୁ ହେଇ 1650ର କଲେକ୍ସନ ପହିଲା ଆପଣମାନଙ୍କୁ ଦେଖା ହଉଛି। ଭିଡ଼ିଓରେ ଆପଣମାନେ ଗାଉନ୍ ବି ଦେଖମା। ଆଉ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ, ଅଧା ଦେଖିକରି ଫେର୍ ରେଟ୍ ଆପଣମାନେ ପଚରାସନ୍। ଏଇଟା ଗୋଟେ ଦେଖୁନ୍, ବ୍ଲୁ କଲର୍ରେ। ଏଟା ଟିକେ ଛୋଟ ସାଇଜ୍ ଅଛେ। ଛୋଟ ସାଇଜ୍ ମାନେ କେତେ କହମି, କେତେ ସାଇଜ୍ ହେ? 38 ସାଇଜ୍। 38ରେ ମୋତେ ବହୁତ ଜଣ ମାଗସନ୍। 38ର କଲେକ୍ସନ୍ ଦେଖୁନ୍ ଆସିଗଲା। ଏଇଟା ବ୍ଲୁ କଲର୍, ଆଉ ତାର ସାଙ୍ଗେ ପଛାଡ଼େ ବି ବ୍ଲୁ ଅଛେ। ଆଉ ଏଥିରେ ତାର ମାନେ ଦେଖୁନ୍, ହାତରେ ଏନ୍ତା ଡିଜାଇନ୍ କରାହେଇଛେ। ଏଥି ବି ଆପଣମାନଙ୍କୁ ବହୁତ ବଢ଼ିଆ ସାଇନିଂ କପଡ଼ା ଅଛି। ଆଉ ଦେଖୁନ୍, ଏଇଟା ଯାହାକେ ପସନ୍ଦ ଲାଗୁଛେ ସ୍କ୍ରିନସଟ୍ ନେବେ, ବୁକ୍ କରିବେ। ଆର୍ ଇଥିରଟା ବି ତାର ମାନେ ପେପରରେ ଡିଜାଇନ୍ ଏଇଟା ହେଇକରି ଏଇଟା ଇଏ ହେଇଛେ। ଆମର କାଣା କି ମାନେ କଟ୍ ହେଇକରି ଡିଜାଇନ୍ ଭିତରୁ ପୁରା ଫିନିସିଂରେ ଅଛେ। ଏଇଟା ଆପଣମାନଙ୍କୁ ହେଇ 1650 ଟଙ୍କାରେ ମିଲବା। କେନ୍ତା ବେଲେ ଅଧା ଲୋକ ହେଲ୍ଦି ଥିସନ୍, ଅଧା ଲୋକ ପତଲା ଥିସନ୍, ତ ସେଥିର୍ଲାଗି ଆପଣମାନଙ୍କୁ ହେଇ ରେଟ୍ରେ ମିଲବା। ତାପରେ ଆମେ ଦେଖମା ଗୋଟେ ସ୍କୁଲ ୟୁନିଫର୍ମ ଟାଇପ୍ର, ମାନେ ବେବି ପିଙ୍କ। ବେବି ପିଙ୍କରେ ପୁରା ନରମ କପଡ଼ା ଆଉ ଡିଜାଇନର କପଡ଼ା। ଦେଖୁନ୍, ଏଇଟା ଡିଜାଇନ୍ ଅଛେ ବେବି ପିଙ୍କରେ। ସ୍କୁଲରେ ପ୍ରାୟ ପିନ୍ଧି ବି ପାରବେ। ଅତି ଇଏ ନାଇନ, 44 ସାଇଜ୍ ଅଛେ। ଆଉ ଏଥିରେ ପ୍ରାଇସ୍ ଆପଣମାନଙ୍କୁ 1650 ଟଙ୍କା ପଡ଼ବା। ଆଉ ଏଥିର ବ୍ୟାକ୍ ସାଇଡ଼୍ର କପଡ଼ା ବି ପୁରା ନରମ ଅଛି, ଖେରସୋ ନାନ କପଡ଼ା। କପଡ଼ା ଦେଖିକରି ପ୍ରାଇସ୍ ଟିକେ ବଢ଼ସି। କେନ୍ତା ବେଲେ ଗୋଟେ ଗୋଟେ ସମ୍ବଲପୁରୀ ଡ୍ରେସ୍ ସେଟ୍ ଆପଣମାନେ ଘିନବାର୍କେ ଯିବେ ବେଲେ 5000, 7000, 3000, 3500ନୁ ଆରମ୍ଭ ଅଛେ। ତ ଆଜିରଟା ପୁରା ତାର୍ ମାନେ ଭଲ୍ କଲେକ୍ସନ୍ ଏ। ତାପରେ ଦେଖମା ଆମେ ରେଡ୍ କଲର୍ରେ। ଏଇଟା ସାଇଜ୍ ହେଇଗଲା 44। ଆଜି ପୁରା ଷ୍ଟାଣ୍ଡାର୍ଡ଼ ସାଇଜ୍ ନିଆ ହେଇଛେ। ଏଇଟା ଦେଖୁନ୍, ପୁରା ସିମ୍ପଲ୍ ହେଇକରି ଗର୍ଜିୟସ୍ ଅଛେ। ଗୋଟେ ଗୋଟେ ୟେଲୋ କଲର୍ ଅଛେ, ହ୍ୱାଇଟ୍ କଲର୍ ଅଛେ। ତାରପରେ ଆମର ଏଇଟା ଭି ନେକ୍ ହେଇଛେ ମାଛ ବର୍ଡରରେ। ଆଉ କପଡ଼ା ପୁରା ଏଥିର୍ ନରମ ଆସବା। ଆର୍ ଏଥିର୍ ପ୍ରାଇସ୍ ଆପଣମାନଙ୍କୁ ମାତ୍ର 1600 ଟଙ୍କା ପଡ଼ବା। ଏଥି ବେଶୀ କିଛି ଡିଜାଇନ୍ ନାହିଁ, ଖାଲି କପଡ଼ାର ପ୍ରାଇସ୍ ଆପଣମାନଙ୍କୁ 1600। କେନ୍ତା ବେଲେ ଯେନ୍ମାନେ ଟେଲରିଂ ବି କରୁଛନ୍, ସେମାନେ କିଛି ତାର୍ ମାନେ ଡିଜାଇନ୍ କରୁଛନ୍, ହାତ କାମ ଟିକେ ଅଧିକା ଲାଗୁଛେ ବୋଲି ସେଥିର ଲାଗି ଟିକେ ପ୍ରାଇସ୍ କେନ୍ଟା ଅଧିକା ଆଉ ଟିକେ କମ୍ ପଡ଼୍ସି। ଏଇଟା ଗୋଟେ ଦେଖୁନ୍, ଏଥି ତିନିଟା କଲର୍ ଅଛେ। ଗୋଟେ ଅଛେ ଲାଇଟ୍ ମାନେ ଇଏ କଲର୍, ସ୍କାଏ କଲର୍ ଟାଇପ୍ର ଅଛେ। ତାପରେ ଆମର ଏଇଟା ସବଟା କାମ ହେଇଛେ, ସାଇଡ଼୍ ସାଇଡ଼୍ ଡୋରି ଲାଗିଛେ। ଆଉ ସାଇଡ଼୍ରେ ରେଡ୍ କଲର୍ ଅଛେ, ଆଉ କଫି କଲର୍ ଅଛେ, ମେରୁନ୍ ଟାଇପ୍ର ମେରୁନ୍ କଲର୍ ଅଛେ। ଏଇଟା ଦେଖୁନ୍, ଏଥିର ପଛାଡ଼ ଅଛେ ରେଡ୍ କଲର୍। ଆର୍ ଏଥି ବହୁତ କଲର୍ ମିକ୍ସ ଅଛେ। ବାକି କୁର୍ତ୍ତୀଟେ ପିନ୍ଧଲେ ପିନ୍ଧଲା ଭଳିଆ ଦିଶବା। ତିନିଟା ଚାରିଟା କଲର୍ ଯେନ୍ ଲେଗିନ୍ସରେ ଚାହିଁବେ ସେଥି ଆପଣମାନେ ପିନ୍ଧି ପାରବେ। ଏଥିର ପ୍ରାଇସ୍ ବି ଆପଣମାନଙ୍କୁ 1650 ଟଙ୍କା ପଡ଼ବା।
ଆଉ ଏଇଟା ଗୋଟେ ଆସିଲା ଆମର କଫି କଲର୍ରେ। ଦେଖୁନ୍, ଏଇଟା ଡିଜାଇନ୍ ମାନେ ଦେଖୁନ୍, ଆପଣମାନେ ନିଜେ ଦେଖିବେ। ଆଉ ତାପରେ ଏଇଟା ଦେଖୁନ୍, ଏଥିର୍ ଏଇଟା ହେଇଗଲା, ଏଇଟା କଲର୍ ରହିବା। ଦେଖୁନ୍, ପୁରା ଷ୍ଟ୍ରେଟ୍ ଆଇରନ୍ କରି କରି କପଡ଼ା ଏଇଟା ଅଛି, ପୁରା ନରମ ଆସବା କପଡ଼ା। ତଲେ ମାଛର ବର୍ଡର ଦିଆହେଇଛେ ବ୍ଲାକ୍ ସାଙ୍ଗେ ଆମର ମେରୁନ୍ କହିପାରନ୍ ୟା ତ ଟିକେ କଫି କହିପାରନ୍। ମାନେ କଲର୍ ଏକ୍ଜାକ୍ଟ ପୁରା ଆପଣମାନେ ଭିଡ଼ିଓ କଲ୍ କରେ ଆପଣମାନଙ୍କୁ ଦେଖେଇଦେମି ମୁଇଁ। ଏଇଟା ଆପଣମାନଙ୍କୁ ପଡ଼ିଯିବା 42 ସାଇଜ୍, 1650 ଟଙ୍କା। କୁର୍ତ୍ତି ମାନେ ଗାଉନ୍ନୁ ବେଶୀ ଯେନ୍ ମାନେ ଅଫିସ୍ ୱାର୍କ କରୁଛନ୍, ସେମାନେ କୁର୍ତ୍ତି ଗାଉନ୍ନୁ ବେଶୀ କୁର୍ତ୍ତି ଟିକେ ପସନ୍ଦ କରୁଛନ୍, ତ ସେଥିର୍ଲାଗି। ଆଉ ତାପରେ ଆମର ଏଇଟା କିଛି କଲେକ୍ସନ୍ ସରିଲା କୁର୍ତ୍ତିର। ତାପରେ ଆମେ ଗାଉନ୍ ଦେଖମା। ଆଉ ଗାଉନ୍ ଆମେ ଟିକେ କମ୍ ରେଟ୍ ନୁ ଚାଲୁନ୍ ଷ୍ଟାର୍ଟ କର୍ମା। କମ୍ ରେଟ୍ ବେଲେ ହେଇ ଚାଲୁନ୍ ଏଥି ଷ୍ଟାର୍ଟ କର୍ମା। ବୁଟି କପଡ଼ାରେ ଆସବା ଆପଣମାନଙ୍କର, ବୁଟି କପଡ଼ାରେ ଆସବା, ପୁରା ଫାଇନ୍ କପଡ଼ା ଆସବା। ଆଉ ଏଥିର ସାଇଜଟା ହେଇଗଲା 40 ସାଇଜ୍, ସ୍କାଏ କଲର୍, ଆଉ ପୁରା ନରମ କପଡ଼ା, ଆପଣମାନେ ଦେଖିପାରୁଥିବେ ଏଇଥି ବି। ଆଉ ହାତୀ ଡିଜାଇନ୍ ହେଇଛେ। ଆଉ ଏଇଟା ତାର ହେଇଗଲା ପଛାଡ଼ ସାଇଡ଼୍। ପଛାଡ଼ ସାଇଡ଼୍ ବି ଆପଣମାନଙ୍କୁ ସେମ୍ ଆସବା। ବୁଟି କପଡ଼ା ପୁରା ନରମ ରହେବା, ଆପଣମାନଙ୍କୁ ଖେରସୋ ବି ନା ରହେ, ଆର୍ ଘେର ପୁରା ବି ବଢ଼ିଆ ରହେବା। ଏଥିର ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବା 2100 ଟଙ୍କା ପଡ଼ବା। ଏଇ ଗାଉନ୍ ପୁରା ନରମ ଅଛେ, ପ୍ରିମିୟମ୍ କ୍ୱାଲିଟି ଅଛି। ଆଉ କପଡ଼ା ଜାନିକରି ପ୍ରାଇସ୍ ଏ, ଆପଣମାନେ ଫେର୍ ନାଇଁ କହିବେ କି ଏଇଟା କେନ୍ଟା ଜହ ରେଟ୍। ଯେନ୍ଟା 1300 1200 ଟଙ୍କା ପଡ଼୍ସି, ସେଟା ତ ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ କଲେକ୍ସନ୍ ଦେଖେଇଛେ। ଏଇଟା ଟିକେ ଆଉ ଟିକେ ମାନେ ପୁରା ବଢ଼ିଆ କ୍ୱାଲିଟିର କପଡ଼ା ଅନା ହେଇଛେ ଖୋଜି ଖୋଜି କରି ଆପଣମାନଙ୍କର ଲାଗି। ଆଉ ବୁଟି କପଡ଼ାରେ ମୋର୍ ପାଖେ ଏଇଟା ସରିଯାଇଥିଲା, ଏଇଟା ଫେର୍ ଗୁଟେ ଆସିଛେ। ଏଇଟା ଆକ୍ଚୁଆଲି ଟିକେ ହାଫ୍ରେ ଆସ୍ବା ବୋଧେ, ମାନେ ମିଡ଼ିୟମ୍ ଆସ୍ବା, 42 ଆସ୍ବା, 42 ଆସ୍ବା, ବାକି ଟିକେ ବେଶୀ ନାଇଁ ଆସେ ଏତ୍କି। ହଁ, 42 ସାଇଜ୍ ବାଲେ ଆରାମସେ ଏଇଟା ନେଇପାରିବେ। ଗାଉନ୍ ନାଇଁ, ମାନେ ଅନାରକଲି ଟାଇପ୍ରେ ପିନ୍ଧି ପାରବେ। ସାଇଡ଼୍ ସାଇଡ଼୍ରେ ଡୋରି ଲାଗିଛେ। ଆର୍ ଏଇଟା 42 ସାଇଜ୍, ଏଇଟା ଆପଣମାନଙ୍କୁ ପଡ଼ିଯିବା, ବ୍ୟାକ୍ ସାଇଡ଼୍ ମୁଇଁ ଦେଖାଇ ଦଉଛେଁ, ଏଇଟା 2100 ଟଙ୍କା ପଡ଼ବା ଆପଣମାନଙ୍କୁ। ବ୍ୟାକ୍ ସାଇଡ଼୍ ଦେଖୁନ୍, ପୁରା ବଢ଼ିଆ କାମ ହେଇଛି। ଏଥିର୍ ସାଙ୍ଗେ ଆପଣମାନେ ଦୁପଟ୍ଟା ଏଇଟା ସେଟା ନେଇକରି ପିନ୍ଧି ପାରବେ। ପୁରା କପଡ଼ା ନରମ ଆସବା, ଇଣ୍ଟରଲକ୍ ଅଛେ। ହାତ ବି ଦେଖୁନ୍, ପୁରା କେତେ ଦୂର ତକ୍ ଡିଜାଇନ୍ ହେଇଛି, ମାନେ ଅଧା ହାତରେ ପୁରା ଏଇଟା ଡିଜାଇନ୍ ହିଁ ରହେବା। ପୁରା ସ୍ମୁଥ୍ ଅଛି କପଡ଼ା। ଏଥିର ପ୍ରାଇସ୍ଟା ଆପଣମାନେ ଦେଖିନେବେ, 2100 ଟଙ୍କା ପଡ଼ବା। ତାପରେ ଆମେ ଦେଖମା ବ୍ଲାକ୍ ଆଉ ବ୍ଲୁରେ ମାଛ ଧଡ଼ିରେ କିଛି କାମ ହେଲାଟା। ସେ ଇଟା ବି ବୁଟି କପଡ଼ା ଏ, ଆଉ ବୁଟି କପଡ଼ା ବହୁତ ଡିଜାଇନର ଆଏସି, କମ୍ ରେଟ୍ର ବି ଆଏସି ଆଉ ଜହ ରେଟ୍ର ବି ଆଏସି। ଏଇଟା ଯେନ୍ମାନେ ସିମ୍ପଲ୍ ଆଉ ଗର୍ଜିୟସ୍ ଦିଖବାର୍ ଲାଗି ଚାହେଁସନ୍, ଜହ ମାନେ ଇଏ କାଣା କି ଆମର୍ ଜହ ଟିକେ ଝକମକ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କରନ୍, 44 ସାଇଜ୍, ପୁରା ସିମ୍ପଲ୍ ହେଇକରି ଗର୍ଜିୟସ୍ ପିସ୍ଟେ। ମାନେ ହ୍ୱାଇଟ୍ କଲର୍ ଥିଲା ତ ଏଇ କଲର୍ ପୁରା ଜଚବା, ବଢ଼ିଆ ସୁନ୍ଦର ଦିଶବା। ଆଉ ଏଥିର୍ ଘେର ବି ବହୁତ ଅଛେ। ଆର୍ ଏଥିର୍ ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବା ମାତ୍ର 2100 ଟଙ୍କା ପଡ଼ବା। ଏଥିର୍ ପ୍ରାଇସ୍ ଆପଣମାନଙ୍କୁ 2100 ପଡ଼ବା। ପୁରା ନରମ କପଡ଼ା, ସମ୍ବଲପୁରୀ ପିଓର ବୁଟି କପଡ଼ାରେ, ବଢ଼ିଆ ଥାନ କପଡ଼ାରେ, ମାନେ ଏଇ ବୁଟି ବି ପୁରା ବଢ଼ିଆ ଷ୍ଟିଚ୍ ମିଲବା, ନର୍ମାଲ ବୁଟି ନୁ ଇ ବୁଟି। ତାପରେ ଆମେ ଗୋଟେ ଦେଖମା, ମତେ ବହୁତ କହୁଥିଲେ କି 38 ତମେ କିଛି ଭଲ୍ କଲେକ୍ସନ୍ ନାଇଁ ଆନବାର୍, ସଭେ ହେଲ୍ଦି ଥିବେ ବୋଲି ମାନେ ନାଇନ, ବହୁତ ଲୋକର୍ ବହୁତ ପସନ୍ଦ ଏ। ତ ଆଜି 38 ସାଇଜ୍ ଯେନ୍ ମାନେ ଅଛନ୍, ଦେଖି ପକାବେ ଇ କଲେକ୍ସନ୍ଟା, ପଛେ ଫେର୍ ମତେ ନାଇଁ କହେବେ। ଏଇଟା ଦେଖୁନ୍, ପୁରା ଅଲଗା କେନ୍ସିନୁ ଇ କଲେକ୍ସନ୍ ନାଇଁ ପାନ୍, ଏଇଟା ପୁରା ନୂଆ ଡିଜାଇନ୍ ହେଇକରି ଏ ସମ୍ବଲପୁରୀ ଡେ ଲାଗି ଏଇଟା ବନେଇକରି ଆସିଛେ। ଏଇଟା ଦେଖୁନ୍, ପୁରା ମାନେ ଏଇଟା 40 ସାଇଜ୍ ବି ପିନ୍ଧି ପାରବେ। ବାକି ଯେନ୍ ମାନେ 38 ଖୋଜସନ୍ ଆର୍ ତାକର୍ ସାଇଜ୍ରେ ଭଲଟା ନାଇଁ ହେବାର୍ ବୋଲସନ୍, ସେମାନେ ଇ କଲେକ୍ସନ୍ ନେଇପାରବେ। ଏଇଟା ଦେଖୁନ୍, ତାର ଫ୍ରଣ୍ଟ ସାଇଡ଼୍ ମିଠେଇ କଲର୍ରେ ବ୍ଲୁ କଲର୍ର କାମ ହେଇଛେ। ଆର୍ ଏଇଟା ହେଇଗଲା ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ବି ଘେର୍ ବହୁତ ବଢ଼ିଆ ଆସବା। ଆଉ ଇଥିର୍ ତାର୍ ମାନେ ଡୋରି କାମ ବି ବଢ଼ିଆ ହେଇଛେ। ଦେଖୁନ୍, ଏ ଇନୁ ବି ଡୋରି ଲାଗିଛେ, ଇନୁ ଲାଗିଛେ, ଇନୁ ଲାଗିଛେ। 38 ସାଇଜ୍ରେ ଅଛେ। ଏଇଟା ଆପଣମାନଙ୍କୁ ପ୍ରାଇସ୍ ଆସିଯିବା 2250 ଟଙ୍କା ଆସବା। କ୍ୱାଲିଟି ଆସବା। ଆଉ 2250 ଟଙ୍କା, ପୁରା ନରମ କପଡ଼ା, ଆପଣମାନେ ନେଲେ ଜାନିପାରବେ।
ତାରପରେ ମୋତେ ବତାବେ। ତାପରେ ଆମେ ଦେଖମା ବେବି ପିଙ୍କ କଲର୍ରେ ଗୋଟେ ଅଫିସିଆଲ ପ୍ୟାଟର୍ନର ଗାଉନ୍ ଆଉ କପଡ଼ା ପୁରା ସ୍ମୁଥ୍ ସ୍ମୁଥ୍ କପଡ଼ାରେ ଦେଖମା ଯେ ଇ କପଡ଼ା ବହୁତ ଭେରାଇଟି ଆସି, ମାନେ ଇ କପଡ଼ାର ବହୁତ ଭେରାଇଟି ଆସି, ଯେନ୍ଟାକି ଖେରସୋ କପଡ଼ା ଥିସି, ବହୁତ ମାନେ ଖରାପ ଥିସି। ଆଉ ତାପରେ ନର୍ମାଲି ଯେନ୍ ଆମର୍ 1200 1300ର ଗାଉନ୍ ମାନକେ ୟୁଜ୍ ହୁଏ ହେସି, ସେ କପଡ଼ା ଏଇଟା ନୁହେଁ ସେ। ଏଇଟା ପୁରା ସାଇନିଂ କପଡ଼ା ପ୍ଲସ୍ ବେବି ପିଙ୍କ କଲର୍। ଆଉ ତାର ସାଙ୍ଗେ ଦେଖୁନ୍ କେନ୍ତା ବଢ଼ିଆ ଏଇଟା ଡିଜାଇନ୍ କରାହେଇଛେ। ରେଡ୍ କଲର୍ ଅଛେ, ବ୍ଲୁ କଲର୍ ଅଛେ, ପିଙ୍କ କଲର୍, ବ୍ଲାକ୍ କଲର୍। ଏଇଟା ଯେନ୍ ଫ୍ରଣ୍ଟ ଅଛେ। ଆଉ ଏଇଟା ଗୋଟେ ଜିନିଷକେ ଧ୍ୟାନ ଦେବେ, ନର୍ମାଲ ଥି ଯେନ୍ତା ଏଇଟା ଖାଲି ପ୍ଲେନ୍ ଥିସି, ଏଇଥି ଦେଖୁନ୍ ପଛାଡ଼ ତକ୍ ପୁରା ମାଛ ବର୍ଡ଼ର ଆସିଛେ। ଆଉ ପୁରା ବଢ଼ିଆ ସ୍ମୁଥ୍ କପଡ଼ା। ଯେନ୍ମାନେ ଟିକେ ସ୍ମୁଥ୍ ପିନ୍ଧବାର୍ ଲାଗି ଚାହେଁସନ୍, ସେମାନେ ଏଇ କଲେକ୍ସନ୍ ନେଇପାରିବେ। ଏଥିର୍ ପ୍ରାଇସ୍ ଆପଣମାନଙ୍କୁ ମାତ୍ର 2000 ଟଙ୍କା ଆସ୍ବା। 2000 ଟଙ୍କା ପ୍ଲସ୍ ସିପିଂ ଦେବେ। ପୁରା ବଢ଼ିଆ କଲେକ୍ସନ୍, ନରମ ବି ଅଛି ବହୁତ। ଆଉ ତାପରେ ଆମେ ଦେଖମା ବ୍ଲାକ୍ କଲର୍ରେ, ବ୍ଲାକ୍ ରେଡ୍, ଏଇଟା ମୋଷ୍ଟ ଡିମାଣ୍ଡିଂ କଲର୍। ଆଉ ଯେନ୍ ଆପଣମାନେ ଗାଉନ୍ ନେଲେ କେଁ, ଏଇଟା ସେ କପଡ଼ା ନୁହେଁ ସେ, ସେଟା 1300 ଟଙ୍କାରେ ଥିଲା। ଏଇଟା ତାର ଅଲଗା ପ୍ରିମିୟମ୍ କପଡ଼ା ଏ। ଏଇଟା 38 ସାଇଜ୍। ଯେନ୍ମାନେ 38 ଅଛନ୍, ସେମାନେ ଜରୁର ଧ୍ୟାନ ଦେବେ ଆଜକା। ଆଉ ତାକର୍ ଲାଗି ପୁରା ବଢ଼ିଆ କଲେକ୍ସନ୍ ଆସିଛେ। ଆଉ ଦେଖୁନ୍, ହାତରେ ଦେଖୁନ୍ ଡିଜାଇନ୍। ଏଇଟା ହାତରେ 38 ଯେନ୍ ମାନେ କହେସନ୍, ଭିତରେ ବି କେତେ କପଡ଼ା ରହୁଛେ ଦେଖୁନ୍, ଭିତରେ ବହୁତ କପଡ଼ା ରହୁଛେ। 38 ବାଲେ କଲେକ୍ସନ୍ ମିସ୍ ନା କରବେ। ବହୁତ ଲୋକ କହେସନ୍ 38 ଅଛେ କି ଆମେ ପତଲା ଅଛୁଁ ବୋଲିକିରି, ତ ଏଇଟା କଲେକ୍ସନ୍ ତାକର୍ ପୁରା ନରମ ଅଛେ ଏଇ କପଡ଼ାଟା। ଆଉ ଏଥିର୍ ବ୍ୟାକ୍ ସାଇଡ଼୍ ଦେଖୁନ୍ କେନ୍ତା ବଢ଼ିଆ କାମ ହେଇଛେ। ବ୍ୟାକ୍ରେ ବି ଡୋରି ଲାଗିଛେ ଆଉ ଫ୍ରଣ୍ଟରେ ବି ଡୋରି ଲାଗିଛେ। ଆର୍ ଏଥିର୍ ଇ ଡିଜାଇନଟା ବି ପୁରା ମସ୍ତ ଲାଗୁଛେ। ମାନେ 40ରେ ବି ଇ ସାଇଜ୍ ନା ଆସି, ଇ ଡିଜାଇନ୍ ନା ଆସି। ଆଉ କପଡ଼ା ପୁରା ନରମ ଅଛେ, ଅସ୍ତର ପୁରା ଭଲସେ ଦେଖୁନ୍। ଏଥର ଷ୍ଟିଚିଂ ଆଉ ଅସ୍ତର କପଡ଼ା ବି ପୁରା ଭଲ୍ ପ୍ରିମିୟମ୍ କପଡ଼ା ଦିଆହେଇଛେ ଅସ୍ତରରେ। ଏଥି ଆପଣମାନଙ୍କୁ କେନ୍ସି ବି ଗୁଟେ ପ୍ରକାରର ବି କମ୍ପ୍ଲେନ୍ ନାଇଁ ଆସେ। ଆଉ ଏଥିର୍ ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବା 2000 ଟଙ୍କା। ଏଥିର୍ ପ୍ରାଇସ୍ ଆପଣମାନଙ୍କୁ ଆସିଯିବା 2000। ବହୁତ ବଢ଼ିଆ କଲେକ୍ସନ୍ ଗୋଟେ ଏଇଟା 38ରେ। ଆଉ ଆଜିର ପୁରା ଏଭର ଗ୍ରୀନ୍ କଲେକ୍ସନ୍ ଦେଖମା। ଆଉ ଗ୍ରୀନ୍ ହିଁ କଲର୍, ଗ୍ରୀନ୍ କଲର୍ ବେଲେ ଲାଇଟ୍ ଗ୍ରୀନ୍, ପୁରା ସ୍ମୁଥ୍ ଅଛେ କପଡ଼ା। କାଣା କହେସନ୍ କି ଏଇଟା ଆମର ପୁରା ବୁଟି କପଡ଼ାରେ ପୁରା ସ୍ମୁଥ୍ ଅଛେ। ଆଉ ଏଇଟା ଦେଖୁନ୍ ଡିଜାଇନ୍, 42 ସାଇଜ୍, ଫ୍ରଣ୍ଟ କଟିଂରେ ଅଛେ। ଏଇଟା ହେଇଗଲା ତାର ବ୍ୟାକ୍ ସାଇଡ୍, ବୁଟି ଡିଜାଇନ୍। ଆଉ କପଡ଼ା ଦେଖ, ଫିଲ୍ କଲେ, ଯେନ୍ ମାନେ ଫିଲ୍ କରବେ, ନେବେ ଏଇ କଲେକ୍ସନଟା, ସେମାନେ ଜାନିପାରିବେ। ଆର୍ ଇଥିର୍ ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବା 42 ସାଇଜ୍ ମାତ୍ର 2100 ଟଙ୍କା। ପିନ୍ଧଲା ପରେ ଲୁକ୍ ପୁରା ଏଥିର୍ ଗଜବ ଆସ୍ବା। ଏଇଟା ଦେଖଲା ଗଲେ ବେଲେ ଗୋଟେ ଏନ୍ତା କଲର୍ ଦିଶି, କିନ୍ତୁ ପିନ୍ଧଲା ପରେ ମେଣ୍ଟେନ୍ କଲେ ବହୁତ ବଢ଼ିଆ ସୁନ୍ଦର କଲେକ୍ସନଟେ। ତାପରେ ଆମେ ଦେଖମା ଗୋଟେ ବ୍ଲାକ୍ କଲର୍ରେ ୟେଲୋ ଆଉ ମେରୁନ୍ରେ ବୁଟି କପଡ଼ା, ପୁରା ନରମ କପଡ଼ା। ଏଇଟା ଦେଖୁନ୍, ଏଇଟା ଆମର ହେଇଗଲା 42 ସାଇଜ୍, ମେରୁନ୍ କଲର୍, ତାର ସାଙ୍ଗେ ଏଇଟା ୟେଲୋ କଲର୍ ହେଇଛେ, ଟିକେ ଡିପ୍ ବ୍ଲୁ କଲର୍ ଅଛେ। ଆଉ ଡିଜାଇନ୍ ଦେଖୁନ୍, ବୋଟ୍ ନେକ୍ ହେଇଛେ ଡଙ୍ଗା ଭଳିଆ। ଆଉ ତାପରେ ତାର ଏଇଟା ହେଇଗଲା ବ୍ୟାକ୍ ସାଇଡ୍, ହଳଦିଆ କଲର୍ର ବୁଟି ଆଉ ପୁରା ସ୍ମୁଥ୍ କପଡ଼ା। ଏଇଟା ଆପଣମାନଙ୍କୁ ଆସିଯିବା 42 ସାଇଜ୍, 2000 ଟଙ୍କାରେ ଆସିବା। ଆଉ ଆଜିର ଆଉ ଦୁଇଟା ଲାଷ୍ଟ କଲେକ୍ସନ୍ ଦେଖମା। ଏଇଟା ହେଇଗଲା ରେଡ୍ କଲର୍ରେ ବ୍ଲାକ୍ କଲର୍ ପ୍ଲସ୍ ସ୍ମୁଥ୍ କପଡ଼ା। ଆଉ ଏଥିର୍ 44 ସାଇଜ୍, ମସ୍ତ ପୁରା କାମ ହେଇଛେ, ମାଛ ବର୍ଡ଼ର ଅଛେ, ହାତ ବି ପୁରା ବଢ଼ିଆ ଡିଜାଇନ୍ ହେଇଛେ। ଦେଖୁନ୍, ହାତରେ ଏନ୍ତା ପୁରା ମସ୍ତ ଡିଜାଇନ୍ ଅଛି ହାତରେ, ଫ୍ରଣ୍ଟ ବ୍ୟାକ୍ ଦୁହି ଆଡ଼େ ଡିଜାଇନ୍ ଅଛେ। ଆର୍ ଏଥିର୍ ବ୍ୟାକ୍ ସାଇଡ଼ଟା ବି ବଢ଼ିଆ କାମ ହେଇଛେ, ପୁରା ଅନାରକଲି ଅଛି। ଏଇଟା ଗୋଟେ ପ୍ରସ୍ତ ଲୁକି ଯାଇଛେ ବୋଲି ଆପଣମାନଙ୍କୁ ଭଲସେ ଘେର ନା ଦିଶବା। ଇହାଦେ ଆପଣମାନଙ୍କୁ ଏଇଟା ଦେଖୁନ୍, ଘେର ଠିକ୍ ସେ ଦିଶିଯିବା।
ଏଇଟା ଆପଣମାନଙ୍କୁ ପଡ଼ବା 44 ସାଇଜ୍, 44 ସାଇଜ୍। ଆର୍ ଆପଣମାନଙ୍କୁ ଏଇଟା ଆସିଯିବା 2300 ଟଙ୍କା, ମାତ୍ର 2300 ଟଙ୍କାରେ ଆସବା ଏଇଟା। ତାପରେ ଆଜିର ଲାଷ୍ଟ କଲେକ୍ସନ୍ ଦେଖମା। ଏଇଟା ପୁରା ଡାର୍କ ପିଙ୍କ କଲର୍ ଅଛେ, ପେପର ଡିଜାଇନରେ, ସ୍ମୁଥ୍ କପଡ଼ାରେ। ହାତରେ ବି ଡିଜାଇନ୍ ହେଇଛେ ରେଡ୍ କଲର୍ରେ। ଆଉ ଏଇଟା ଦେଖୁନ୍, ମାଛ ମାନଙ୍କର କାମ ହେଇଛେ, ଚଢ଼େଇ କାମ ଅଛେ। ଏଥିର ଥାନ କପଡ଼ା ବହୁତ ମାନେ ହେଭି ରେଟ୍ ଆସି। ଆଉ ଏଇଟା ବି ପୁରା ସ୍ମୁଥ୍ କପଡ଼ା ଆପଣମାନଙ୍କୁ ଆସବା, ଖେରସୁ କପଡ଼ା ନାଇଁ ଆସେ। ଏଇଟା ପିଙ୍କ କଲର୍ରେ ବ୍ଲୁ ବ୍ଲାକ୍ କଲର୍, ମାନେ ଏଇଟା ଟିଚର୍ ମାନେ ବି ନେଇପାରିବେ ଯେନ୍ତା ହେନ୍ତା କଲେକ୍ସନ୍ଟେ। ଆଉ ଏଥିର ପୁରା ମାନେ ମସ୍ତ କଲର୍, 100% ଗ୍ୟାରେଣ୍ଟି ରହେବା। ତାପରେ ବେବି ପିଙ୍କ ସାଙ୍ଗେ ଡାର୍କ ପିଙ୍କ ବି ମିକ୍ସ ହେଇକରି ଏଇଟା ଗୋଟେ ବଢ଼ିଆ ୟୁନିକ୍ କଲର୍। ଆପଣମାନେ ନେଲେ ଏଇ କଲର୍ଟା ଜାଣିପାରିବେ। ବାକି ବହୁତ ବଢ଼ିଆ ଲାଗୁଛେ, କପଡ଼ା ଲାଗି ହିଁ ମସ୍ତ ଲାଗୁଛି। ଆମେ ଡିଜାଇନ୍ ଲାଗି ତ ପଇସା ଦେସୁଁ ଦେସୁଁ, ବାକି କପଡ଼ା ଲାଗି ବେଶୀ ପଇସା ଦେଲେ ବି ନାଇଁ ବାଧେ, ଯେତ୍କି ବଢ଼ିଆ ଥିସି ଯେ। ଏଥିଟା ଆପଣମାନଙ୍କୁ ଆସବା ମାତ୍ର 2500 ଟଙ୍କା ଆସବା ଏଇ ଗାଉନଟା। ଏଇଟା ଯଦି ଆପଣମାନେ ଅଲଗା କେନ୍ ସୋରୁମ୍ ନୁ ଘିନବେ କି କାଣା କରିବେ ବୋଲେ 3500ନୁ 4000 ଟଙ୍କା ମିଲ୍ସି। ମୁଇଁ ନିଜେ ଘିନ୍ସି। ଆଗ ଯେତେବେଲେ ମୁଇଁ ନାଇଁ ଇଏ କରୁଥାଇ, ମୁଇଁ କେନ୍ ଫଙ୍କସନ୍ ଯିବାର ଥିଲେ ମୁଇଁ ନିଜେ ବି ଘିନୁଥିଲି। ବାକି ଏଇଥରର କପଡ଼ାଟା ମସ୍ତ ସବୁଥିରଟା ଆସିଛେ। ଆପଣମାନଙ୍କୁ ଯେନ୍ ଯେନ୍ଟା ଭଲ୍ ଲାଗଲା ସ୍କ୍ରିନସଟ୍ ନେବେ। ତ ଆଜିରକା ମୁଇଁ ଆପଣମାନଙ୍କୁ ଗୋଟେ କଥାଟେ କହେମି। ଆପଣମାନେ ତ ଜାନିଥିବେ କି ସମ୍ବଲପୁରୀ କପଡ଼ାକେ ନେଇକରି ରେଟ୍ ହେସି। ଆଉ ବହୁତ ଲୋକ କାଣା କରସନ୍ କି କିନି ଫଟୋ ଭିଡ଼ିଓ ବାର ବାର ତ ମାଗସନ୍, ସେଟା ତ ମୁଇଁ ଫ୍ରି ଥିଲେ ଦେଇଦେସି। ବାକି କିଛି ଲୋକ କାଣା କରସନ୍ କି କପଡ଼ା ଇଏ ବାହାରବା, ରିଟର୍ନ କର୍ମି, ଇଏ କର୍ମି। ତ ଆଜିର ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ କହିନେମି। ଇନୁ ଇଆଡ଼କେ ମୁଇଁ ଖରାପ କ୍ୱାଲିଟିର କପଡ଼ା ଯେନ୍ଟାକି ବି ତାର୍ ମାନେ ମଝିରେ ମୁଇଁ ଆଣିଥିଲି, ଖରାପ କ୍ୱାଲିଟି ବୋଲିକରି ନୁହେଁ ସେ କଥା, ମାନେ ରେଞ୍ଜ କମ୍ ଥିଲା। ରେଞ୍ଜ କମ୍ ଥିଲେ, ପ୍ରାଇସ୍ କମ୍ ଯଦି ଥିବା, ସେ ଜିନିଷ୍ର କ୍ୱାଲିଟି ବି କମ୍ ଥିବା ବେଲେ ମୁଇଁ ଇନୁ ଇଆଡ଼କେ ଟିକେ ଭଲ୍ ଆଉ ପ୍ରିମିୟମ୍ କ୍ୱାଲିଟି କପଡ଼ା ଆନ୍ମି। ଆରୁ ଇଥିରେ ଆପଣମାନଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ହେଇଗଲା, ଆପଣମାନେ ସିଲେକ୍ଟ କରିବେ, ମୁଇଁ ପୁରା ଫଟୋ ଦେଇଦେମି। ଆଉ କେନ୍ସି ବି କପଡ଼ାରେ ଆପଣମାନଙ୍କୁ 1% ବି କମ୍ପ୍ଲେନ୍ ନାଇଁ ଆସେ। ଆଉ ଯଦି ଆପଣମାନେ ଜାନିକରି ହଇରାଣ କର୍ମି ବୋଲବେ ବେଲେ ସେଥିର ହେନ୍ତା ବି କିଛିଟା କଷ୍ଟମର୍ ଅଛନ୍, କିଛିଟା ବହୁତ ହ୍ୟାପି କଷ୍ଟମର୍ ଅଛନ୍ ଯେ କି ମୋତେ ବହୁତ ମାନେ କହିଲେ କି ନାଇଁ, ଆମେ ବହୁତ thank you, ଆମେ ତୁମର୍ ଲାଗି ସମ୍ବଲପୁରୀ ଫାର୍ଷ୍ଟ ଟାଇମ୍ ଯେନ୍ମାନେ ବି ନେଲେ ପାଖ ଆଖ ଲୋକ୍, ସେମାନେ ବହୁତ ବଢ଼ିଲୁ। ଯାହାକେ ଟର୍ମ ଆଣ୍ଡ କଣ୍ଡିସନ୍ ହେଇଗଲା, ଆପଣ ଯେନ୍ଟା ଫଟୋ ସିଲେକ୍ଟ କରିଥିବେ ସେହିଟା ଦିଆହେବା। ଆଉ ଆଡ୍ରେସ୍ ପୁରା ଆପଣ ଭଲ ଭାବେ ଦେବେ, ପିନ୍କୋଡ଼୍ କିଛି ଗଲତ ନାଇଁ ଲେଖିବେ। ଆଉ ଯଦି ଆପଣଙ୍କୁ ରଙ୍ଗ ପ୍ରଡ଼କ୍ଟ କି ଡ୍ୟାମେଜ୍ ପ୍ରଡ଼କ୍ଟ ବାହାରିଲା ବେଲେ ଆପଣ ଫିରେଇ ଦେବେ ଆଉ ଆପଣଙ୍କୁ ପଇସା ରିଟର୍ନ ହେଇଯିବା। ସେ ଜିନିଷଟା ମୁଇଁ ରଖି ପକାମି। କିନ୍ତୁ ଆପଣଙ୍କୁ ସେହି ଜିନିଷ ରିସିଭ୍ ହେଇଥିବା, ସେହି କଲର୍ ରିସିଭ୍ ହେଇଥିବା ସୋଚ୍କେ ଆପଣମାନେ 5 ଦିନ ରଖିକରି ପଛେ ଫିରାମି ବୋଲବେ ବେଲେ, ଆଉ ସବୁ କଷ୍ଟମର୍ ହେନ୍ତା ନୁହେଁ ସେ, କିଛିଟା ବେଫାଲତୁ କଷ୍ଟମର୍ ଗୁଟେ ଅଛନ୍। ତାକୁ ମୁଇଁ ଦରକାର ପଡ଼ିଲେ ତାଙ୍କ ନାଁଟା ବି ମୁଇଁ ମେନସନ୍ କର୍ମି, ଯଦି କି ହେତେ ହଇରାଣ କଲେ ମୋତେ ବେଲେ। ତ ଆପଣମାନଙ୍କୁ ଚାଲୁ ସେଥିର ଲାଗି ମୁଇଁ ଗୁଟେ କଷ୍ଟମର୍ନୁ ଟିକେ ହଇରାଣ ହେଇଗଲି। ସେ ମାନେ ଗୁଟେ ୱିକ୍ ନୁ ଦେଢ଼ ୱିକ୍ ତକ୍ ରଖିକରି ଫେର୍ ଗୁଟେ ଜିନିଷ୍ ରିଟର୍ନ କର୍ମି ବୋଲଛନ୍। ତ ସେ ଜିନିଷ୍ ଆପଣମାନେ ଟିକେ ନାଇଁ କରବେ, ଆଉ ଯେନ୍ଟା ଆପଣମାନେ ପରଚେସ୍ କରବେ ସେଟା ହିଁ ଆପଣମାନଙ୍କୁ ଦିଆହେବା। ତ ଆଜିର କଲେକ୍ସନ୍ ଯେନ୍ଟା, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହେମି, ରିଷ୍ଟକ୍ ହେଲା କେଁ ବୋଲି ପୁରା ବହୁତଟେ ମେସେଜ୍ କରୁଛନ୍। ତ ଇଟା ଯେନ୍ ଜିନିଷ୍ ଦେଖୁଛନ୍ ଆପଣ, ଖାଲି ଏତ୍କି ହିଁ ରହେବା, ରିଷ୍ଟକ୍ କେନ୍ସି ଜିନିଷ୍ ନାଇଁ ହୁଏ। କେନ୍ଥିର୍ ଲାଗି ନାଇଁ ହୁଏ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ସବୁ ଜିନିଷ୍ ନୂଆ ଆଉ ୟୁନିକ୍ ବନା ହଉଛି। ଇଟା ଯେତ୍କି ବି ଦେଖିଲେ ଆପଣମାନେ, ନୂଆଖାଇ ଆଉ ଆମର ଅଗଷ୍ଟ 1 ତାରିଖ ଲାଗି ବୋଲିକରି ଇଟା ସବୁ ବନା ହଉଛେ। ରିଷ୍ଟକ୍ କେତେଟା ମୁଇଁ ଟେଲର୍କେ କହେସିଁ କି ରିଷ୍ଟକ୍ କରବାର୍ ଲାଗି, ବାକି ସେ ଜିନିଷଟା କିନି ବେଶୀ ନାଇଁ ଚାଲେ, ସବୁ ଡିଜାଇନ୍ ଗୁଟେ ଗୁଟେ ଚାଲ୍ସି। ଆଉ ଯଦି ବି ମୁଇଁ ରିଷ୍ଟକ୍ କରବାର୍ ଲାଗି ଧରୁନ୍ ଆପଣ ଜଣେ ଗୁଟେ କଷ୍ଟମର୍ କହିଲି, ଗୁଟେ କଷ୍ଟମର୍ ଲାଗି ମତେ ସେ ଜିନିଷଟା ନାଇଁ ମିଲେ, କେନ୍ତା ସେ ଜିନିଷଟା ମତେ ପୁରା ବଲ୍କ ହିସାବେ ନେବାର୍କେ ପଡ଼ବା। ତ ସେଥିର୍ଲାଗି ରିଷ୍ଟକ୍ ନାଇଁ ହୁଏ। ଏତ୍କି ଭିତରୁ ଆପଣମାନଙ୍କୁ ଯେନ୍ଟା ପସନ୍ଦ ଲାଗୁଛି, ଆପଣମାନେ ଯେତେଟା କଷ୍ଟମର୍ ମୋର୍ ନେଇଛନ୍, ତଲେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ କି ଆପଣମାନଙ୍କୁ ଭଲ୍ ରିସିଭ୍ ହେଲା ଆଉ କେନ୍ତା ଆପଣମାନଙ୍କର ଫିଡ଼ବ୍ୟାକ୍ ରହେଲା। କେଁ ହେଲା ଯେ ଯଦି ଆପଣ ଗୋଟେ ଜିନିଷଟା ଦେଖିଥିବେ, ହଁ ଥାଉ ମୁଇଁ ପଛେ ଘିନ୍ମି, ଷ୍ଟକ୍ ସାଙ୍ଗେ ସାଙ୍ଗେ ଆଉଟ୍ ହେଇଯାଉଛି। ଆଉ ବହୁତ କଷ୍ଟମର୍କେ ମୁଇଁ ଷ୍ଟକ୍ ଆଉଟ୍ ବୋଲୁଛେଁ, ମୋତେ ବହୁତ ଖରାପ ଲାଗୁଛେ। କେନ୍ଥିର୍ ଲାଗି ସେଟା ସବୁ ସରିଯାଉଛି। ଆଉ ଅଧା କଷ୍ଟମର୍ ଲେଖି ଦଉଛନ୍, ମାନେ ପେମେଣ୍ଟ କଲା ଟାଇମ୍ରେ ଫେର୍ ଟିକେ ଟାଇମ୍ ଲାଗୁଛେ, ଫେର୍ ପେମେଣ୍ଟ ସେମାନେ କରିଦଉଛନ୍, ମୁଇଁ ତାହାକୁ ରିଟର୍ନ କରୁଛେଁ। ସେଟା କାଏଁ ଥିଲେ କି ଷ୍ଟକ୍ ସରିଯାଉଛି। ତ ଏଇ ଜିନିଷ୍କେ ଆପଣମାନେ ଧ୍ୟାନ ଦେବେ। ଆଉ ଆଜିର କଲେକ୍ସନ୍ କେନ୍ତା ଲାଗଲା ନିହାତି ବତାବେ। ଫେର୍ ଗୋଟେ ନୂଆ କଲେକ୍ସନ୍ ଆପଣମାନଙ୍କର ଲାଗି ଆନମି। ନମସ୍କାର, ଜୟ ଜଗନ୍ନାଥ।